ତମ ଦଳକୁ କଣ୍ଟ୍ରୋଲ କର, ତମ ସରକାରକୁ କଣ୍ଟ୍ରୋଲ କର। ମନମୋହନ ସାମଲ, ତମ ଦଳକୁ କଣ୍ଟ୍ରୋଲ କର। ନାଇଁ, ଅତି ନିନ୍ଦନୀୟ କଥା। କଂଗ୍ରେସ ଅଫିସ ଭିତରେ ପଶି ବିଜେପି କର୍ମୀ ଟେକା ପକେଇବା, ଗୋବର ପକେଇବା, ରାହୁଲ ଗାନ୍ଧୀ କଟଆଉଟ ଚିରିବା, ପୋଷ୍ଟର ଚିରିବା, ଗାଳିମନ୍ଦ ଦେବା, ବୋଲୁଅ ପକେଇବା, ଟେକା ପକେଇବା, ପଥର ପକେଇବା ଘୋର ଅନ୍ୟାୟ। କଂଗ୍ରେସ ଦଳ 140 ବର୍ଷର ଦଳ, ଅନ୍ୟ ଦଳ କେବେ ସେ ଗୃହ ଭିତରେ ପଶି ନଥିଲେ। This is first time. Mohan Majhi ମୁଖ୍ୟମନ୍ତ୍ରୀ, ସାନ ଭାଇ ତମେ 15 ବର୍ଷ MLA ଥିଲେ, ତମକୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର। ତମେ ଜଣେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ। ବିଜେପି କର୍ମୀ କଂଗ୍ରେସ ଅଫିସ ପଶିବା ନ୍ୟାୟ? ଟେକା ପକେଇବା, ରଙ୍ଗ ପକେଇବା, ଗାଳି ଦବା, ବୋଲୁଅ ପକେଇବା ଅତି ଅନ୍ୟାୟ। ମୁଁ କଂଗ୍ରେସ ସସ୍ପେଣ୍ଡ ହେଇ ଯଦି କାଲି କଂଗ୍ରେସ ଥାଆନ୍ତି, କାଲି ବିରାଟ ରାଲି ନେଇ ବିଜେପି ଅଫିସ ଭିତରେ ପଶିଥାନ୍ତି, ୟାର ଦୃଢ଼ ଜବାବ ଦିଆ ହେଇଥାନ୍ତା। ଘୋର ଅନ୍ୟାୟ କରିଛ ମନମୋହନ ସାମଲ। ତମ ଦଳକୁ କଣ୍ଟ୍ରୋଲ କର, ତମ ଦଳକୁ କଣ୍ଟ୍ରୋଲ କର, ତମ ସରକାରକୁ କଣ୍ଟ୍ରୋଲ କର। ମୋହନ ମାଝୀ, ଏଭଳିଆ ଭୁଲ ଭବିଷ୍ୟତ ଯେମିତି ନ ହୁଏ।